Hello everyone, welcome back to my YouTube channel Odisha Primary School. ତ ପିଲାମାନେ, ମୁଁ ହେଲି ତୁମମାନଙ୍କର ତପନ ସାର୍। ଠିକ୍ ଅଛି, ଆଜି ଆମେ ପଢ଼ିବା କ୍ଲାସ୍ 9 ଇଂଲିଶର ତାଙ୍କର ପୋଏଟ୍ରି ସେକ୍ସନ ଯେଉଁ ସେକେଣ୍ଡ ଚାପ୍ଟର ରହିଥିଲା ନାଇନ୍ ଗୋଲ୍ଡ ମେଡାଲ୍ସ। ଠିକ୍ ଅଛି, ଏଇ ନାଇନ୍ ଗୋଲ୍ଡ ମେଡାଲ୍ସର ଆମେ ଆଜି ଯେତିକି ତୁମର ବହିର କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଛି, ସେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଜି ଡିସ୍କସନ୍ କରିବୁ। ତ ଏହାର ପୂର୍ବ କ୍ଲାସ୍ରେ ପିଲାମାନେ ଆମେ ଏଇ ପଏମ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଥିଲେ ଆଉ ବୁଝିଥିଲେ। ଠିକ୍ ଅଛି, ତ ଯେଉଁ ପିଲାମାନେ ବି ସେଇ ପୂର୍ବ କ୍ଲାସ୍ର ଭିଡ଼ିଓଟିକୁ ଦେଖିନ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ପ୍ଲେଲିଷ୍ଟ ପାଇଯିବ। ନହେଲେ ଏଇଠି ଯେଉଁ I button ବାହାରୁଛି ପିଲାମାନେ, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେଇ ପୂର୍ବ କ୍ଲାସ୍ର ଭିଡ଼ିଓଟିକୁ ତୁମେ ଦେଖିପାରିବ। ତ ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। Let's understand the poem. ଆସ ତାହେଲେ କବିତାଟିକୁ ଭଲ ଭାବରେ ବୁଝିବା। ଯାହା ପଢ଼ିଲେ କିଛି କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ିକ କରିବା। Question number 1, what is this poem about? ପ୍ରଥମ କ୍ୱେଶ୍ଚନଟା ଥିଲା କବିତାଟି କାହା ସମ୍ପର୍କରେ ହେଇଛି? ଆନ୍ସର୍ ହେଇଯିବ, this poem is about nine differently abled athletes. ତାହେଲେ ଏଇ କବିତାରେ ନଅ ଜଣ ଭିନ୍ନକ୍ଷମ କ୍ରୀଡ଼ାବିତଙ୍କ ସମ୍ପର୍କରେ, who took part in a 100 meters race in a Special Olympic event, ଯେଉଁମାନେ ଏକ ସ୍ୱତନ୍ତ୍ର ଅଲିମ୍ପିକ୍ସରେ 100 ମିଟର ଦୌଡ଼ରେ ଭାଗ ନେଇଥିଲେ। ଠିକ୍ ଅଛି, ତା ବିଷୟରେ ଆମେ ଏଇ କବିତାଟିରେ ପଢ଼ିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 2 number, who came from all over the country? କେଉଁମାନେ ସାରା ଦେଶରୁ ଆସିଥିଲେ? ଆନ୍ସର୍ ହେଇଯିବ, nine differently abled athletes came from all over the country. ତାହେଲେ ନଅ ଜଣ ଭିନ୍ନକ୍ଷମ ଖେଳାଳି ସାରା ଦେଶରୁ ଆସିଥିଲେ। Question number 3, why did they come there? ସେମାନେ କାହିଁକି ସେଠାକୁ ଆସିଥିଲେ? ଆନ୍ସର୍ ହେଇଯିବ, they came to take part in a Special Olympic event. ତାହେଲେ ସେମାନେ ଏକ ସ୍ୱତନ୍ତ୍ର ଅଲିମ୍ପିକ୍ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ଆସିଥିଲେ। Question number 4, who are usually awarded the three medals, gold, silver and bronze? କେଉଁମାନେ ସାଧାରଣତଃ ସେଇ ସ୍ୱର୍ଣ୍ଣ, ରୌପ୍ୟ ଆଉ ବ୍ରୋଞ୍ଜ ପଦକକୁ ସବୁ ପ୍ରଦାନ କରାଯାଏ କେଉଁମାନଙ୍କୁ? Answer, the athletes who are placed in first, second and third position in a sport are usually awarded the gold, silver and bronze medals respectively. ତାହେଲେ ଆମେ ଜାଣିଛୁ ଯେ ଖେଳରେ ଯେ ପ୍ରଥମ ସ୍ଥାନ ଅଧିକାର ସିଏ କ'ଣ ପାଏ ନା ସ୍ୱର୍ଣ୍ଣ ପଦକ, ଆଉ ଦ୍ୱିତୀୟ ଯିଏ ସ୍ଥାନ ଅଧିକାର କରେ ସେ ପାଏ ରୌପ୍ୟ ପଦକ, ଆଉ ତୃତୀୟ ସ୍ଥାନ ଯିଏ ଅଧିକାର କରେ ସେ ପାଏ ବ୍ରୋଞ୍ଜ ପଦକ। ଏଇଭଳି ରହିଥାଏ, ଖେଳାଳିମାନଙ୍କୁ ଆୱାର୍ଡେଡ଼ କରାଯାଏ, ପୁରସ୍କୃତ କରାଯାଏ। ଠିକ୍ ଅଛି, ନେକ୍ସଟ ଦେଖ 5 number, what was the event for which they had come? ସେମାନେ କେଉଁ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ଆସିଥିଲେ? ଆନ୍ସର୍ ହେଇଯିବ, the athletes had come to take part in a 100 yard race. ସେଇ ଖେଳାଳିମାନେ 100 ମିଟର ଦୌଡ଼ରେ ଅଂଶଗ୍ରହଣ କରିବା ପାଇଁ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ 6 number, what had they done before they came down to these games? ସେମାନେ ଏଇ କ୍ରୀଡ଼ାକୁ ଆସିବା ପୂର୍ବରୁ କ'ଣ କରିଥିଲେ? ଆନ୍ସର୍ ହେଇଯିବ, the athletes had underwent many weeks and month of training before they came down to these games. ତାହେଲେ ଖେଳାଳିମାନେ ସେଇ କ୍ରୀଡ଼ାକୁ ଆସିବା ପୂର୍ବରୁ ସପ୍ତାହ ସପ୍ତାହ ଧରି, ମାସ ମାସ ଧରି ତାଲିମ ଗ୍ରହଣ କରିଥିଲେ, ତାପରେ ସେଇ ଖେଳକୁ ଆସିଥିଲେ। Next question 7 number, what did the spectators do around the old field? ସେଇ ପୁରୁଣା ପଡ଼ିଆ ଚତୁଃପାର୍ଶ୍ୱରେ ଦର୍ଶକମାନେ କ'ଣ କରୁଥିଲେ? ଆନ୍ସର୍ ହେଇଯିବ, the spectators gathered around the old field. ତାହେଲେ ସେଇ ପୁରୁଣା ପଡ଼ିଆ ଚତୁଃପାର୍ଶ୍ୱରେ ଦର୍ଶକମାନେ ଏକାଠି ହୋଇଥିଲେ, ଗେଦାର୍ଡ ହେଇଥିଲେ। ଠିକ୍ ଅଛି, ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ 8 number, why did they gather around the old field? ସେମାନେ କାହିଁକି ସେଇ ପୁରୁଣା ପଡ଼ିଆ ଚତୁଃପାର୍ଶ୍ୱରେ ଏକାଠି ହୋଇଥିଲେ? ଆନ୍ସର୍ ହେଇଯିବ, the spectators gathered around the old field to cheer on all the athletes. ସେଇ ଦର୍ଶକମାନେ ସମସ୍ତ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ସେଇ ପୁରୁଣା ପଡ଼ିଆ ଚତୁଃପାର୍ଶ୍ୱରେ ଏକାଠି ହୋଇ ରହିଥିଲେ। Question number 9, why did their excitement grow high? ସେମାନଙ୍କର ଉତ୍କଣ୍ଠା କାହିଁକି ବଢ଼ିଗଲା? ଆନ୍ସର୍ ହେବ, the excitement grew high because the final event of the day was approaching. ସେମାନଙ୍କର ଉତ୍କଣ୍ଠା ବଢ଼ିଗଲା କାରଣ ସେଦିନର ଅନ୍ତିମ କ୍ରୀଡ଼ା ଅନୁଷ୍ଠିତ ହେବାକୁ ଯାଉଥିଲା। ସେଥିପାଇଁ ତାଙ୍କର ଉତ୍କଣ୍ଠା ବା ଏକ୍ସାଇଟମେଣ୍ଟଟା ବଢ଼ିଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ 10 number, what were all lined up? ଅର୍ଥାତ୍ କ'ଣ ଧାଡ଼ିରେ ସଜାଇ ରଖାଯାଇଥିଲା? ଫର୍ ହୁମ୍, ଆଉ କାହା ପାଇଁ, କେଉଁମାନଙ୍କ ପାଇଁ? ଆନ୍ସର୍ ହେଇଯିବ, the blocks were all lined up for the athletes who would use them. ସେ ଦୌଡ଼ାଳିମାନଙ୍କ ପାଇଁ, ଭରା ଦେଇ ଦୌଡ଼ିବା ପାଇଁ ଉଦ୍ଦିଷ୍ଟ ତାଙ୍କର ବ୍ଲକ୍ ଗୁଡ଼ିକ ଧାଡ଼ିରେ ସବୁ ସଜେଇକି ରଖାଯାଇଥିଲା। ଠିକ୍ ଅଛି, କେଉଁମାନଙ୍କ ପାଇଁ? ଆଥଲେଟ୍ସ ମାନଙ୍କ ପାଇଁ। 11 number question, what was the event? Second line, third stanza. Event କ'ଣ ଥିଲା? ସେଇ କ୍ରୀଡ଼ା ପ୍ରତିଯୋଗିତାଟି କ'ଣ ଥିଲା? ଦ୍ୱିତୀୟ ଧାଡ଼ି ତୃତୀୟ ପଦରେ ଦେଖ, ପାଇଯିବ। ଆନ୍ସର୍ ହେଉଛି, it was a 100 meter race. ତାହେଲେ ଏହା ଥିଲା ଏକ 100 ମିଟରର ଦୌଡ଼। 12 number question, how many athletes were there? ଏଠାରେ କେତେ ଜଣ କ୍ରୀଡ଼ାବିତ ଥିଲେ, କେତେ ଜଣ ଖେଳାଳି ଥିଲେ? ଆନ୍ସର୍ ହେଇଯିବ, there were nine athletes. ସେଠାରେ ନଅ ଜଣ କ୍ରୀଡ଼ାବିତ ଥିଲେ। ଠିକ୍ ଅଛି। Question number 13, which word in the third line, third stanza says that the athletes had taken firm decision to win a medal? ତାହେଲେ କେଉଁ ଶବ୍ଦଟି ସୂଚାଏ ଯେ କ୍ରୀଡ଼ାବିତମାନେ ଏକ ପଦକ ଜିତିବା ପାଇଁ ନିଷ୍ପତ୍ତି ନେଇଥିଲେ? ଦେଖ, ଇନ୍ the third line, ତୃତୀୟ ପଦ, ଥାର୍ଡ ଷ୍ଟାଞ୍ଜା, ତୃତୀୟ ଷ୍ଟାଞ୍ଜା ବା ଧାଡ଼ିରେ ଦେଖ। ଆନ୍ସର୍ ହେଇଯିବ, the word resolved in the third line, third stanza. ତାହେଲେ ସେଇ ୱାର୍ଡ ଯେଉଁ ରିଜଲ୍ଭ ରହିଛି, ଦୃଢ଼ ପ୍ରତିଜ୍ଞ, କେଉଁଠି ଥାଏ ନା ଥାର୍ଡ ଲାଇନ୍ ଥାର୍ଡ ଷ୍ଟାଞ୍ଜାରେ, ସେଜ୍ that, କୁହେ ଯେ ବା ସୂଚାଏ ଯେ the athletes had taken firm decision to win a medal. ସେଇ କ୍ରୀଡ଼ାବିତ ମାନେ ଏକ ପଦକ ଜିତିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଇ ଜିନିଷଟା କେଉଁ ୱାର୍ଡ଼ଟି? ରିଜଲ୍ଭ ୱାର୍ଡ଼ଟି, ଦୃଢ଼ ପ୍ରତିଜ୍ଞ, ସେଇ ୱାର୍ଡ଼ଟି ସୂଚାଏ। Question number 14, where were those nine athletes? ସେଇ ନଅ ଜଣ କ୍ରୀଡ଼ାବିତ କେଉଁଠାରେ ଥିଲେ? ଆନ୍ସର୍ ହେଇଯିବ, those nine athletes were in back of the starting line. ସେଇ ନଅ ଜଣ କ୍ରୀଡ଼ାବିତ ଆରମ୍ଭ ଗାର ପଛରେ ଥିଲେ। Question number 15, what were they poised for? ସେମାନେ କ'ଣ ପାଇଁ ଉଦ୍ୟତ ହୋଇ ରହିଥିଲେ? ଆନ୍ସର୍ ହେଇଯିବ, the athletes were poised for the sound of the gun. ସେଇ ଖେଳାଳିମାନେ ବନ୍ଧୁକର ଆବାଜ ପାଇଁ ସବୁ ଉଦ୍ୟତ ହେଇକି ରହିଥିଲେ। ଠିକ୍ ଅଛି, ଉଦ୍ୟତ ହେଇକି ସବୁ ରେଡ଼ି ହେଇକି ରହିଥିଲେ ସେଇ ସାଉଣ୍ଡ ଅଫ୍ ଗନ୍, ସେଇ ବନ୍ଧୁକର ଆବାଜ ପାଇଁ। Question number 16, why was the pistol exploded? କାହିଁକି ସେଇ ବନ୍ଧୁକଟି ଫୁଟିଲା? ଆନ୍ସର୍ ହେଇଯିବ, the pistol was exploded to give signal to start running. ତାହେଲେ ଷ୍ଟାର୍ଟ ରନିଂ ଅର୍ଥାତ୍ ଦୌଡ଼ିବା ଆରମ୍ଭ କରିବାର ସଂକେତ ଦେବା ପାଇଁ ସେଇ ବନ୍ଧୁକଟି ଫୁଟିଥିଲା। Question number 17, what did the runners do? ସେଇ ରନର୍ସ ଯେଉଁ ଦୌଡ଼ାଳିମାନେ, ସେମାନେ କ'ଣ କଲେ? ଆନ୍ସର୍ ହେଇଯିବ, when the pistol was exploded, ଯେତେବେଳେ ବନ୍ଧୁକ ଫୁଟିବା ମାତ୍ରେ, the runners charged ahead. ସେଇ ଦୌଡ଼ାଳି ବା ଖେଳାଳିମାନେ ଦ୍ରୁତ ଗତିରେ ଆଗକୁ ଦୌଡ଼ିଲେ। ଯେତେବେଳେ ବନ୍ଧୁକ ଫୁଟିଲା, ସେତେବେଳେ ସେଇ ଦୌଡ଼ାଳି ଯେତିକି ଖେଳାଳି ଥିଲେ, ସେମାନେ କ'ଣ ଦ୍ରୁତ ଗତିରେ ଆଗକୁ ଧାଇଁଲେ। Question number 18, who among the nine runners could not run with others? ସେଇ ନଅ ଜଣ ଦୌଡ଼ାଳିଙ୍କ ମଧ୍ୟରୁ କିଏ ଅନ୍ୟମାନଙ୍କ ସହ ଦୌଡ଼ିବାରୁ ବଞ୍ଚିତ ହେଲେ? ଆନ୍ସର୍ ହେଇଯିବ, the youngest among the nine athletes could not run. ନଅ ଜଣ ଖେଳାଳିମାନଙ୍କ ମଧ୍ୟରୁ ଯେଉଁଟା ୟଙ୍ଗେଷ୍ଟ, ସବୁଠାରୁ ସାନ ଖେଳାଳି ଜଣକ ଦୌଡ଼ି ପାରି ନଥିଲେ। 19 number question, why could not he run with others? ସେ କାହିଁକି ଅନ୍ୟମାନଙ୍କ ସହ ଦୌଡ଼ି ପାରିନଥିଲେ? ଆନ୍ସର୍ ହେଇଯିବ, he could not run with others because he lost his balance and stumbled down. ସେ ଅନ୍ୟମାନଙ୍କ ସହ ଦୌଡ଼ି ପାରିନଥିଲେ, କାରଣ ସେ ନିଜର ଭାରସାମ୍ୟ ହରାଇଥିଲେ ଆଉ ଝୁଣ୍ଟି ପଡ଼ିଥିଲେ, ଷ୍ଟମ୍ବଲ୍ ଡାଉନ୍। ଠିକ୍ ଅଛି। 20 number question, where did he fall? ସେ କେଉଁଠାରେ ପଡ଼ିଗଲେ? ଆନ୍ସର୍ ହେଇଯିବ, he fell on the asphalt track. ସେ ସେଇ ପିଚୁ ତିଆରି ଦୌଡ଼ିବା ରାସ୍ତା ଉପରେ ପଡ଼ିଗଲେ। Question number 21, 21 number question, why did he fall? ସେ କାହିଁକି ପଡ଼ିଗଲେ? ଆନ୍ସର୍ ହେଇଯିବ, he fell down because he stumbled down and lost his Balance. ସେ ପଡ଼ିଗଲେ କାରଣ ସେ ଝୁଣ୍ଟି ପଡ଼ିଲେ ଆଉ ନିଜର ଭାରସାମ୍ୟ ହରାଇ ପଡ଼ିଲେ, ଯାହାଫଳରେ ସେ ପଡ଼ିଗଲେ। Next question, 22 number, who does he in the fifth stanza stand for? ଏଠାରେ ପଞ୍ଚମ ପଦରେ ଯେଉଁ ସେ କାହାକୁ ସୂଚାଏ, ହି ଯେଉଁ ଲେଖା ହେଇଛି କାହାକୁ ସୂଚାଉଛି? ଆନ୍ସର ହେଇଯିବ, ଇନ୍ the fifth Strandja, ପଞ୍ଚମ ପଦରେ he refers to the youngest athletes. ତାହେଲେ ସେଇ ସେ ସେଠାରେ କାହାକୁ? ସେଇ କନିଷ୍ଠ କ୍ରୀଡ଼ାବିତ୍, ଯେଉଁ ସବୁଠାରୁ ସାନ କ୍ରୀଡ଼ାବିତ୍ ଯିଏ ଥିଲେ ତାଙ୍କୁ ସୂଚାଉଛି। ଠିକ୍ ଅଛି। Next question, 23 number, why did the boy cry out in the frustration and anguish? ସେ କାହିଁକି ସେ ବିରକ୍ତିରେ ଚିତ୍କାର କଲେ ସେଇ ବାଳକ ଜଣକ? ଆନ୍ସର ହେଇଯିବ, the young boy cried out in frustration and anguish. ସେଇ ଯୁବକ ଜଣ ବିରକ୍ତି ଆଉ ବିଷାଦର ସହିତ ଚିତ୍କାର କଲେ, as all his efforts and labour were spoiled. ଯେହେତୁ ତାଙ୍କର ସମସ୍ତ ପ୍ରୟାସ ଆଉ ପରିଶ୍ରମ ବ୍ୟର୍ଥ ହୋଇଯାଇଥିଲା, ସେଥିପାଇଁ ସେ ଫ୍ରଷ୍ଟ୍ରେସନ୍ ଆଣ୍ଡ ଆନଗୁଇସ୍ ହେଇଯାଇଥିଲେ, ଆନଗୁଇସ୍ରେ କ୍ରାଏଡ୍ ଆଉଟ୍ ଅର୍ଥାତ୍ ଚିତ୍କାର କରି ଉଠିଥିଲେ। ଠିକ୍ ଅଛି। Question number 24, what dashed in the dirt? କ'ଣ ବୃଥାରେ ପରିଣତ ହେଇଗଲା? What makes the poet say so? କବି ସେପରି କାହିଁକି କହିଛନ୍ତି? ତାହେଲେ ଆନ୍ସର ହେଇଯିବ, the boy's efforts and labour dash in the dirt. ତାହେଲେ ସେଇ ଯୁବକର ପ୍ରୟାସ ଓ ପରିଶ୍ରମ ସବୁ ବୃଥାରେ ପରିଣତ ହେଇଯାଇଥିଲା। The poet say so, କବି ଏଠାରେ ଏପରି କହିଛନ୍ତି କାରଣ because the young boy fell down and he had no hope for winning a medal anymore. କାରଣ ସେଇ ଯୁବକ ଜଣକ ତଳେ ପଡ଼ିଗଲେ ଏବଂ ତାଙ୍କର ପଦକ ଜିତିବାର ଆଉ କୌଣସି ଆଶା ନଥିଲା। ତେଣୁକରି କବି ଏଠାରେ ଏହିପରି କହିଛନ୍ତି। Question number 25, what did the other runners do? ଅନ୍ୟ ଖେଳାଳିମାନେ କ'ଣ କଲେ? ଆନ୍ସର ହେଇଯିବ, instead of running ahead, the other runners stopped. ଅନ୍ୟ ଖେଳାଳିମାନେ ଆଗକୁ ଦୌଡ଼ିବା ବଦଳରେ ସେମାନେ ଅଟକି ଯାଇଥିଲେ, and turned back to help the youngest athlete. ଏବଂ ସେଇ ଛୋଟ କନିଷ୍ଠ ଖେଳାଳିଙ୍କୁ ସାହାଯ୍ୟ କରିବା ପାଇଁ ପଛକୁ ଫେରି ଆସିଥିଲେ। ଠିକ୍ ଅଛି। Question number 26, how do you feel about their stopping here? ତୁମେ କିପରି ଅନୁଭବ କରୁଛ, ସେମାନେ ଅଟକି ଯିବା ସମ୍ପର୍କରେ କ'ଣ ଅନୁଭବ କରୁଛ? Should athletes do like this? କ୍ରୀଡ଼ାବିତ୍ ମାନେ କ'ଣ ସେପରି କରିବା ଉଚିତ କି? ଆନ୍ସର ହେଇଯିବ, I feel that their stopping bears a great symbol of humanity. ମୁଁ ଅନୁଭବ କରୁଛି ଯେ ସେମାନଙ୍କର ଅଟକି ଯିବାର ମାନବିକତାର ଏକ ମହାନ ପ୍ରତୀକ ବହନ କରୁଛି। Yes, athletes should do like this. ହଁ, କ୍ରୀଡ଼ାବିତ୍ ବା ଆଥଲେଟ୍ସ ମାନେ ଏପରି କରିବା ଉଚିତ। Question number 27, who does him stand for the sixth stanza? ସେହି ଷଷ୍ଠ ପଦରେ ବା 6 ନମ୍ବର ପଦରେ ଯେଉଁ ହିମ୍ ଲେଖା ହେଇଛି, ସେଇ ହିମ୍ ଶବ୍ଦଟି କାହାକୁ ସୂଚାଉଛି? ଆନ୍ସର ହେଇଯିବ, the word him in the sixth stanza stands for the youngest athlete. ତାହେଲେ ସେଇ ଷଷ୍ଠ ପଦରେ ଯେଉଁ ହିମ୍ ଲେଖା ହେଇଛି, ସେଇ ଶବ୍ଦଟି ସେଇ ସ୍ମଲେଷ୍ଟ, ଯେଉଁ କନିଷ୍ଠ ଖେଳାଳିଙ୍କୁ ସୂଚାଉଛି। Okay, youngest. Next ଦେଖ, 28, what had they done for the boy to complete the race? ସେ ବାଳକଟି ଦୌଡ଼କୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ବା କରିବା ପାଇଁ ସେମାନେ କ'ଣ କରିଥିଲେ? ଆନ୍ସର ହେଇଯିବ, the other athlete stopped running. ସେ ଅନ୍ୟ କ୍ରୀଡ଼ାବିତ୍ ବା ଖେଳାଳିମାନେ ଦୌଡ଼ିବା ବନ୍ଦ କରି ଅଟକି ଯାଇଥିଲେ, and returned back to help the boy. ଏବଂ ସେଇ ବାଳକଟିକୁ ସାହାଯ୍ୟ କରିବା ପାଇଁ ଫେରି ଆସିଥିଲେ। They brought him to his feet and walked hand in hand to finish the race. ଏବଂ ସେମାନେ ତାଙ୍କୁ ଉଠାଇଲେ ଏବଂ ପରସ୍ପର ହାତ ଧରି ସେଇ ଦୌଡ଼ଟିକୁ ସମ୍ପୂର୍ଣ୍ଣ କରିବାକୁ ଚାଲିଲେ। Next question, 29, why did they go back to him? ସେମାନେ କାହିଁକି ତାଙ୍କ ନିକଟକୁ ଫେରିଗଲେ? ଆନ୍ସର ହେଇଯିବ, they went back to help him to stand on his feet. ସେମାନେ ତାଙ୍କୁ ପୁନର୍ବାର ଉଠି ଛିଡ଼ା ହେବା ପାଇଁ ସାହାଯ୍ୟ କରିବାକୁ ତାଙ୍କ ନିକଟକୁ ସେମାନେ ଫେରି ଯାଇଥିଲେ। Question number 30, what did they do first? ସେମାନେ ପ୍ରଥମେ କ'ଣ କଲେ? ଆନ୍ସର ହେଇଯିବ, at first they made him stand on his feet. ସେମାନେ ପ୍ରଥମେ ତାଙ୍କୁ କ'ଣ କଲେ? ଠିଆ କରାଇଲେ, ଯେହେତୁ ସେ ପଡ଼ିଯାଇଥିଲେ। Question number 31, what did they do next? ତାପରେ ସେମାନେ କ'ଣ କଲେ?
ଆନ୍ସର୍ ଯିବ, they all the athletes worked hand in hand to complete the race. ତାପରେ ସେମାନେ ପରସ୍ପର ହାତ ଧରି ସେଇ ଦୌଡ଼ଟିକୁ ସମ୍ପୂର୍ଣ୍ଣ କରିଥିଲେ। ଠିକ୍ ଅଛି। Question number 20, sorry, 32. What happened to the 100 yard dash? ସେଇ 100 ମିଟର ଦୌଡ଼ରେ କ'ଣ ଘଟିଲା? ଆନ୍ସର୍ ହେଇଯିବ, the 100 yard dash reduced to a walk. ସେଇ 100 ମିଟର ଦୌଡ଼ କ'ଣ ହେଇଗଲା? ରେଡ୍ୟୁସ୍ ହେଇକି ଏକ ସାଧାରଣ ଚାଲିରେ ପରିଣତ ହେଇଯାଇଥିଲା। Question number 34. What did the banner say? ସେଇ ବ୍ୟାନରରେ କ'ଣ ଉଲ୍ଲେଖ କରାଯାଇଥିଲା ବା କ'ଣ କହୁଥିଲା ସେ ବ୍ୟାନରଟି? Answer, the banner said that it was Special Olympics. ସେ ବ୍ୟାନରରେ ଉଲ୍ଲେଖ କରାଯାଇଥିଲା ଯେ ଏହା ଏକ ସ୍ୱତନ୍ତ୍ର Olympics. Question number 35. What did the race end with? ସେଇ ଦୌଡ଼ଟି କିପରି ସମ୍ପୂର୍ଣ୍ଣ ହେଲା? ଆନ୍ସର୍ ହେବ, the race was ended with all the nine athletes winning nine gold medals. ତାହେଲେ ସେଇ ଦୌଡ଼ଟି ସମସ୍ତ ଖେଳାଳି, ନଅ ଜଣ ଯେଉଁ ଖେଳାଳି ଥିଲେ, ସେଇ ନଅ ଜଣ ଯାକ ଦୌଡ଼ାଳି ନଅଟି ସ୍ୱର୍ଣ୍ଣ ପଦକ ଜିତିବା ସହ ସେଇ ପ୍ରତିଯୋଗିତାଟି ସମ୍ପୂର୍ଣ୍ଣ ହୋଇଥିଲା। Question number 36. How did they come to the finish line? ସେମାନେ କିପରି ସେଇ ଅନ୍ତିମ ସୀମାରେଖା ନିକଟକୁ ଆସିଲେ? ଆନ୍ସର୍ ହେବ, all the athletes came holding each other's hand to the finish line. ତାହେଲେ ସମସ୍ତ ଖେଳାଳି ପରସ୍ପର ହାତ ଧରି ସେଇ ଅନ୍ତିମ ସୀମା ନିକଟକୁ ଆସିଲେ। Next, 37 question. What do you mean by a standing ovation? ଗୋଟିଏ ଏକ ଦଣ୍ଡାୟମାନ ଅଭିବାଦନ ଯେଉଁଟା ଷ୍ଟାଣ୍ଡିଂ ଓଭେସନ୍, ତାର ଅର୍ଥ କ'ଣ? ଆମେ ପଢ଼ିଥିଲୁ ବିଷୟ ପଢ଼ିଲା ବେଳେ ଯେ a standing ovation means a way of showing respect to a appreciation in which people stand up from their seats. ତାହେଲେ ଏଇଟା କ'ଣ କହିଲା ନା ସେଇ ଯେଉଁ ଷ୍ଟାଣ୍ଡିଂ ଓଭେସନ୍, ଯେଉଁ ଦଣ୍ଡାୟମାନ ହେଇକି ଅଭିବାଦନ ଜଣାଇବା, ଏହାର ଅର୍ଥ ଏକ ପ୍ରକାର ସମ୍ମାନ ବା ପ୍ରଶଂସା ସୂଚାଇ ଦିଏ, ଯେଉଁ ଭଙ୍ଗୀରେ ବା ଯେଉଁଥିରେ କି ଲୋକମାନେ କ'ଣ କରନ୍ତି ନା ନିଜ ନିଜ ଆସନ ଯେଉଁ ବସିଥାନ୍ତି, ସେଇ ଆସନ ଛାଡ଼ି ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରନ୍ତି ସେଇ ଆଥଲେଟ୍ସ ପ୍ରତି, ଖେଳାଳି ପ୍ରତି। ଠିକ୍ ଅଛି। Question number 38. How were their faces then? Were they all happy? Why? ତାହେଲେ ସେମାନଙ୍କର ଫେସେସ୍ ଅର୍ଥାତ୍ ମୁଖମଣ୍ଡଳ ସେତେବେଳେ କେମିତି ଥିଲା? Were they all happy? ସେମାନେ ସମସ୍ତେ ଖୁସି ଥିଲେ କି? ୱାଇ, କାହିଁକି? ଆନ୍ସର୍ ହେଇଯିବ, their faces were beaming then. ତାଙ୍କର ଯେଉଁ ମୁଖମଣ୍ଡଳଟି ସେତେବେଳେ ଉଜ୍ଜଳ ଦିଶୁଥିଲା। Yes, they were all happy. ହଁ, ସେମାନେ ସମସ୍ତେ ଖୁସି ଥିଲେ। Because all of them supported the helpless young boy. କାରଣ ସେମାନେ ସମସ୍ତେ ସେଇ ଅସହାୟ ପଡ଼ିଥିବା ବାଳକକୁ ସହାୟତା କରିଥିଲେ। Instead of competing with each other, they joined their hands and shared the pleasure mutually. ତାହେଲେ ସେଇ ପ୍ରତିଯୋଗିତା କରିବା ବଦଳରେ ସେମାନେ ପରସ୍ପର ହାତ ମିଳାଇଥିଲେ ଏବଂ ସେଇ ଆନନ୍ଦକୁ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ଠିକ୍ ଅଛି, ତେଣୁ ସେମାନେ ଖୁସି ଥିଲେ। କ୍ୱେଶ୍ଚନ୍ ନମ୍ବର 39, ଶେଷ ପ୍ରଶ୍ନ। What do you learn from such type of help of the athletes? ତୁମେ ଏହି କ୍ରୀଡ଼ାବିତମାନଙ୍କ ଏହି ପ୍ରକାର ସହାୟତାରୁ ତୁମେ କ'ଣ ଶିକ୍ଷା ଲାଭ କରୁଛ? ଆନ୍ସର୍ ହେଇଯିବ ତାହେଲେ, we learn that humanity is beyond everything. ଆମେ ଏଥିରୁ ଶିକ୍ଷା ଲାଭ କଲୁ ଯେ ମାନବିକତା ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଓକେ, ସବୁ କିଛି ଠାରୁ ମାନବିକତା, ହ୍ୟୁମାନିଟି ହେଉଛି ଉର୍ଦ୍ଧ୍ୱରେ। And winning does not bear any significance without the spirit of humanity. ଏବଂ ମାନବିକ ମନୋଭାବ ବିନା ଏକ ବିଜୟର କୌଣସି ମୂଲ୍ୟ ନଥାଏ ବୋଲି ଆମେ ଏହି ପଏମ୍ଟିରୁ ଏହା ଶିକ୍ଷା ଲାଭ କରୁଛୁ। ତ ଠିକ୍ ଅଛି ପିଲାମାନେ, ତୁମର ବହିରେ ଦିଆହେଇଥିବା 39ଟି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିସାରିଲୁ। ଓକେ, ଯଦି ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ତୁମେମାନେ PDF ମାଧ୍ୟମରେ ପାଇବା ପାଇଁ ଚାହୁଁଛ, ତ ମୋତେ ଠିକ୍ ଅଛି ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ। ମୁଁ ଯଥାଶୀଘ୍ର ତୁମକୁ ଏଇ PDFଟି ପ୍ରୋଭାଇଡ଼ କରିଦେବା ପାଇଁ ଚେଷ୍ଟା କରିବି। ତେବେ ଆଜିର କ୍ଲାସ୍ କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ତୁମ ପିଲା ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିବ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ଦେଖା ହେବ ନେକ୍ସଟ କ୍ଲାସ୍ରେ, ଆଉ ଯେତେ ବି କ୍ୱେଶ୍ଚନ୍ ରହିଛି ସେଗୁଡ଼ିକ ଆମେ ଡିସ୍କସନ୍ କରିବୁ। ତେବେ thank you, thank you so much. Jay Jagannath.